ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୋ ଚ୍ୟାନେଲ୍ ଭକ୍ତି ସନ୍ଧ୍ୟାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜି ମାନୁର ସ୍ପିଚ୍ ଥେରାପି କ୍ଲାସ୍ ଥିଲା, ମୁଁ ତାକୁ ନେଇକି ଯାଇଥିଲି। ତାର ଆଜି ଅଙ୍କ ଅ ଏଗୁଡ଼ା ପଢ଼ା ହେଲା। ମାନୁ ବି କଥା କହିପାରୁନି, ଧୀରେ ସେ କହିବାକୁ ଚେଷ୍ଟା କରୁଛି। ତାକୁ ସାର୍ କହୁଛନ୍ତି, ଚେଷ୍ଟା କରିକି କହୁଛି। ଅଙ୍ଗୁଳି କେମିତି ପଢ଼ୁଛି ଦେଖନ୍ତୁ। ଟୋଟାଲି ଯେଉଁ ଛୁଆ ବାବା ମା କି କହିପାରୁନଥିଲେ, ସେ ବି କଥା କହିଲାଣି ଧୀରେ ଧୀରେ। ଠାକୁରଙ୍କୁ ଡାକୁଛି କେମିତି ଭଲ କଥା ଭଲ କୁହୁ। ସାର୍ ବି ବହୁତ ପରିଶ୍ରମ କରନ୍ତି। ସାର୍ ଆମ ପାଇଁ ଦେବତା। ତାଙ୍କ ପାଇଁ ଆମ ଛୁଆମାନେ ବାବା ମା କହିବା ସହିତ ପାଠ ପଢ଼ା ବି ଶିଖିଲେଣି।
ଆଚ୍ଛା, ଶଙ୍ଖ ଖ ଆଉ ଦେଖ। ଆଚ୍ଛା, ସୁନା ଝିଅ। ଅଙ୍ଗୁର, ଭେରି ଗୁଡ୍, ଭେରି ଗୁଡ୍। ସୁନା ଝିଅ, ରେଡି? ତାଳି ମାର, ତାଳି ମାର।
ତାପରେ ସ୍ପିଚ୍ ଥେରାପି କ୍ଲାସ୍ରୁ ମୁଁ ଏବେ ଯାଇକି ଘରେ ଅରୁଆ ଭାତ, ଡାଲମା, ବାଇଗଣ ଭଜା, କାକୁଡ଼ି ସାଲାଡ଼ କରିଦେଲି। ଏବେ ଆମେ ଖାଇବାକୁ ବସିଗଲୁ। ଦେଖନ୍ତୁ, ଆମେ ଭାତ, ଡାଲମା, ବାଇଗଣ ଭଜା, କାକୁଡ଼ି ସାଲାଡ଼ ଧରିକି ଖାଇଲୁ, କାହିଁକିନା ବହୁତ ଭୋକ କରୁଥିଲା। ମୁଁ ସକାଳୁ କିଛି ଖାଇନଥିଲି, ଏବେ ଖାଉଛି। ମାନୁ ପରି ବି ମୋ ସାଙ୍ଗରେ ଖାଇବାକୁ ବସି ପଡ଼ିଲେ। ତାକୁ ମୁଁ ଖାଇବାକୁ ଦେଇଦେଲି, ତାପରେ ନିଜେ ବି ଖାଇଲି। ଖାଇବା ବି ବହୁତ ଟେଷ୍ଟି ହେଇଥିଲା, କାହିଁକିନା ଅରୁଆ ସାଙ୍ଗରେ, ଅରୁଆ ଭାତ ସାଙ୍ଗରେ ଡାଲମାଟା ନିହାତି ଦରକାର। ଏବେ ମୁଁ ଖାଇକି ଟିକେ ଶୋଇପଡ଼ିଲି। 4ଟା, ଠିକ୍ 4ଟା।
4ଟା ବାଜିଲା। ମୁଁ ଘର ଦ୍ୱାର ସବୁ ପରିଷ୍କାର କରିଦେଇଛି।
ଶୋଇଛି।
ଓଳିଆଳି କରିକିରି।
ବାସନ ବି
4ଟା 5 ହେଲା ବେଳକୁ କାମ ପୁରା ଶେଷ।
ଶୋଇଥିଲି, ଉଠିକି ଟିକେ ଝାଡ଼ୁ କରିଦେଲି, ପରିକି ଟ୍ୟୁସନ୍ ଛାଡ଼ିଦେଲି।
ଘର ଦୁଆର ବାହାର ସବୁ
ପରିଷ୍କାର କରିଦେଲି। କଳ ପାଖଟା ଟିକେ କଳା ହେଇଯାଇଥିଲା, ମାନେ ଶିଉଳି ହେଇଥିଲା, ତାକୁ ଟିକେ
ଏବେ କଳ ପାଖଟା ଏଇ ଲିକ୍ୱିଡ଼ଟା କ୍ଲିନେକ୍ସ ସ୍ପ୍ରେ କରିଦେଲେ
ସଫା ବି ହେଇଯିବ, ଧଳା ହେଇଯିବ।
ଧଳା
କରିପାରୁନି, ଅଣ୍ଟା ପ୍ରୋବ୍ଲେମ୍। ତାପରେ ମୁଁ ଟୋଟାଲ୍ ଚାଲିପାରୁନଥିଲି। ଯେତିକି ପାରେ ମୁଁ ସେତିକି ଭାବିଲି ଟିକେ ଆଜି ସଫା କରିଦେବି। ଟିକେ ଇଏ ହେଇଯାଇଥିଲା, ତାପରେ ଏମିତି ପକେଇ ଟିକେ ଘଷିଦେଲି ଆଉ ଦେଖନ୍ତୁ, ପରିଷ୍କାର ହେଇଗଲା।
ସବୁ ଶିଉଳି ଛାଡ଼ିଯିବ।
ତାପରେ ଆସି ବାହାରେ ବସିଲି।
ମୁଁ ତା ମୁଣ୍ଡ ଦିନେ କୁଣ୍ଡେଇ ଦେବି, ସେ
ପାନିଆ ନେଇକି ଆଇଲା, ମୋ ମୁଣ୍ଡ କୁଣ୍ଡେଇଲା। ଦେଖନ୍ତୁ, ମୁଁ ମୋ ଝିଅର ଭଲକି ମୁଣ୍ଡ କୁଣ୍ଡେଇ ପାରେନି, ସେ ମୋ ଆଜି ମୁଣ୍ଡ
ଅରୁଆ ଖାଇଥିଲେ ରେକୁଡ଼ି ହେଉଛି, ଖାଇବା ଭଲରେ ହଜମ ହେଉନି। ଦେଖି କେମିତିଆ ଷ୍ଟାଇଲରେ କୁଣ୍ଡେଇ ଦେଉଛି। ସବୁ ଚୁଟି ନେଇଗଲା। ତାପରେ ଗଳି ପଡ଼ିଲା ତଳେ, କ୍ଲଚରଟା ତଳେ ଗଳି ପଡ଼ିଲା। ଏଠି ଚୁଟି ଗୁଡ଼ା ବାହାରିଛି, ଛୋଟ ଚୁଟି ଗୁଡ଼ା। ହେଲା, ହେଇଗଲା, ଓକେ। ମାନୁର ମୁଣ୍ଡ କୁଣ୍ଡା ଭଲ। ମାନୁ ମୋର ମୁଣ୍ଡ କୁଣ୍ଡେଇ ଦେଲା, ଆଉ କ'ଣ ଚିନ୍ତା ମୋର? ଝିଅ ମୋର ମୁଣ୍ଡ କୁଣ୍ଡେଇ ଦେଉଛି।
ଏବେ ସନ୍ଧ୍ୟା ଦେବି ଯାଉଛି। ସନ୍ଧ୍ୟା ଦେଇକି ଏବେ ମଙ୍ଗଳା ମନ୍ଦିର ପାଇଁ ବାହାରିଗଲି, ମନ୍ଦିର ଦର୍ଶନ କରିବା ପାଇଁ। ଆମେ ମଙ୍ଗଳା ମା ମନ୍ଦିର ପାଖରେ, ଆମ ଗେଟ୍ ପାଖରେ ଯାଉଛୁ। ସେ ଗଲେ ଭୋଗ ପାଇଁ। ଖୋଲା ଗାର୍ମେଣ୍ଟ, ଏଠି ଭଲ କପଡ଼ା ମିଳିବ, ଲୁଗାପଟା ମିଳିବ। ତା ସେପଟଟା ହେଉଛି ଭୋଗ ସ୍ଥାନ। ବଡ଼ ଲୋକ କିଣାକିଣି ଲୋକ ଯାଉଛନ୍ତି। ତାଙ୍କୁ ବହୁତ ଭୋଗ ଯିବା ପାଇଁ ଜିନିଷ, ଧୂପ, ଘିଅ, କଦଳୀ, ନଡ଼ିଆ ଭୋଗ କରିବା ପାଇଁ ନେଇଛନ୍ତି। ମନ୍ଦିର ନାହିଁ, ତେଣୁକରି ମୁଁ ଭିଡ଼ିଓ କରିପାରିଲିନି। ଏବେ ଆସିକି ରୁଟି କରିଦେଲି, ପିଲାମାନେ ଭାତ ଖାଇଦେଲେ, କିନ୍ତୁ ତାଙ୍କ ଭିଡ଼ିଓ ମୁଁ ଦେଖେଇ ପାରୁନି। କିନ୍ତୁ ମୁଁ ନିଜେ ରୁଟି କରି ରଖିଦେଲି, ପିଲାଙ୍କ ପାଇଁ ରୁଟି ପଢ଼ିବା ପାଇଁ ବସିବାକୁ ପଡ଼ିବ। ରୁଟି କରିଦେଲି। ତାପରେ ବାଇଗଣ ମୁଁ ଛାଣିଦେଲି ଖରାବେଳେ, ସେ ତେଲ ଗୁଡ଼ା ଥିଲା, ତା ଦେହରେ ପାମ୍ପଡ଼ ଦୁଇଟା ଛାଣିକି ଖାଇଦେଲି। ଖରାବେଳେ ଖାଇଥିଲି, ଆଉ ଖାଇନଥିଲି କିଛି। ତାପରେ ସେଇ ତେଲରେ ଟିକେ ଯେଉଁ ବାଦାମ ଥିଲା ବି, ତାକୁ ଟିକେ ଭାଜିଦେଲି। ତେଲ ଗୁଡ଼ା ୱେଷ୍ଟ ହେବ କାହିଁକି, ନଷ୍ଟ ହେବ, ସେଥିପାଇଁକି ମୁଁ ବାଦାମ ଭାଜିଦେଲି। ଏମିତି ରୁଟି ଜାକି ଜାକି କଲେ ଭଲ ଭାବରେ ଫୁଲିଯାଏ। ଯେହେତୁ ଶନିବାର ରୁଟି ସେକା ହେଲେ ଖାଇବୁନି, ଓଷା ଆମର ଅରୁଆ, ତେଣୁକରି ଏମିତି ତାୱାରେ ଜାକି ଜାକି ଚାପି ଚାପି ଦେଲେ ସେ ରୁଟିଟା ପୁରା ଗୋଲ ହେଇକି ଫୁଲିଯାଏ। ଦେଖନ୍ତୁ, ମୁଁ କରିସାରିଲାଣି ଛଅ ସାତଟା, ଆଉ ଦୁଇଟା ଥିଲା ଲାଷ୍ଟ। ଦେଖୁଛି ରୁଟିଟା କେମିତି ଫୁଲୁଛି। ଏମିତି ପୁରା ଗୋଲ ହେଇକି ଫୁଲିଯିବ। ଏମିତି ଚାପି ଚାପି ଦେଲେ ପୁରା ସୁନ୍ଦର ଭାବରେ ରୁଟି ଲାଗିବ, ନରମ ବି ଲାଗିବ। ମୋ ରୁଟି ହେଇଗଲା, ମୁଁ ପାମ୍ପଡ଼ ଖାଇଦେଇଛି, ଆଉ ଦୁଇ ଚାରି ଖଣ୍ଡ ପଡ଼ିଛି। ବାଦାମ ବି ଭାଜିଦେଲି ଅଛି। ଏବେ ମୁଁ ରୁଟି କରି ତାକୁ ଘୋଡ଼େଇ ଦେଲି। ବାଦାମ ବି ଟିକେ ତେଲ ପଡ଼ିଥାଏ, ତାକୁ ଭଲକି ବାଦାମ ବି, ମାନୁର ଫେଭରାଇଟ୍ ବାଦାମ, ସେ ଖାଇବାକୁ ଭଲ ପାଏ, ତେଣୁକରି ଭାଜିକି ରଖିଦେଲି। କାଲି ତାକୁ ଦେବି। ଅନ୍ୟ ଭାତ ସେ ଯେହେତୁ ଖାଇଦେଇଛେ।
ମାଙ୍କଡ଼ ମାଙ୍କଡ଼ ଛାଡ଼ି ଦେଇଥିଲି, ଖାଇଛି। ଆଉ ଟିକେ ଚାହା ଥିଲା, ମୁଁ ଗରମ କରି ପିଇବି ବୋଲି ଭାବିଲା, ତା ଦେହରେ ଛାଣି ମୁଁ ଚାହା ଗରମ କଲି, ଛାଣିଲା ବେଳକୁ ଗୋଟେ ଜନ୍ଦା ପଡ଼ିଯାଇଛି। ଚାହା ଗୁଡ଼ା ମୁଁ ଆଉ ପିଇଲିନି। ମୋ ମନ ଭାରି ଦୁଃଖ। ଚାହା ହିଁ ମୋ ଜୀବନ। ଚାହା ଟିକେ ପିଇଦେ ମୋତେ ଭୋକ କରେନି, କିନ୍ତୁ ଚାହା ମୁଁ ଆଜି ପିଇପାରିଲି, ମନ ଭାରି ଦୁଃଖ।
ଆଜିର ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।
ଏବେ ଟିକେ ପିଲାଙ୍କୁ ପଢ଼େଇକି ଆମେ ଖାଇବାକୁ ବସି ପଡ଼ିଲୁ। ମୁଁ କହୁଥିଲି ମିଠା ଆଣିଛନ୍ତି, ଛେନା ଥିଲା, ମନା କଲେ ଖାଇବିନି। ରସଗୋଲା ଆଣିଥିଲେ, ରୁଟି, ଡାଲମା, ବାଇଗଣ ଭଜା ଥିଲା। ଆମେ ବି ଖାଇଦେଲୁ। ଆଜି ଡାଲମାଟା ବି ମସ୍ତ ହେଇଥିଲା, ଖାଇବା ବି ଶାନ୍ତି। ଭାରି ଭୋକ ହେଉଥିଲା, ଖାଇଦେଲି। ତାପରେ ବହୁତ କାମ ପଡ଼ିଛି, ଏବେ ମୁଁ ରଖୁଛି। ମୋ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଡାଲମା ସାଙ୍ଗେ ରୁଟି ବହୁତ ଟେଷ୍ଟି, ତା ସାଙ୍ଗକୁ ମିଠା ପେଟ ଜମିଯାଏ। ଆଉ ଏତିକି ଡାଲମା ବଳି ପଡ଼ିଲା, କାହିଁ ରଖି ଭାବିଲି ମୁଁ ଖାଇଦେବି। ତେଣୁକରି ବସିକିରି ପୋଛି ପାଛିକିରି ଖାଇଦେଲି। 3 ଖଣ୍ଡ ରୁଟି ଖାଇଦେଲି, ଖାଇବିନି ବୋଲି 3 ଖଣ୍ଡ ରୁଟି ଖାଇଦେଲି। ଆଜି ଡାଲମାରେ କାବୁଲି ବୁଟ, ଫାଳ ବୁଟ ସବୁ।